ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ତ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶାର ଅଗଣିତ ଦର୍ଶକ ସମସ୍ତଙ୍କୁ ଜଗନ୍ନାଥ ସେ ବାବା ଗଡ଼ିକେଶ୍ୱର ଭଲରେ ରଖନ୍ତୁ। ତ ଆମେମାନେ ଏମିତି ଦୁଃଖ ସୁଖରେ ଅଛୁ। ତ ଆପଣମାନେ ଭଲ ରହିଲେ ଆମେ ନିଶ୍ଚୟ ଭଲ ରହିବୁ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଆମ ପ୍ରତି। ତ ଆମ ପାଖରେ ଅଛନ୍ତି ସିଲୁ ଭାଇ। ଆଜି ଚାଲିଛି ଆମର କଳାପଥର ଗୌଡ଼ଛେଲି ଗ୍ରାମରେ ବାଳିବଧ ନାଟକ। ତ ଆଉ କିଛିଟା ସିନ୍ ବାକି ଅଛି। ସକାଳର ଦୃଶ୍ୟ, ସକାଳର ମାହୋଲ। ତ ଆଜି ଆମେ ପଳେଇବୁ ଗୌଡ଼ପୁଟୁ, ଯେଉଁ ବଡ଼ପୁଟୁ ଶରଣକୁଳ ପାଖରେ ବଡ଼ପୁଟୁ ଛକ, ସେଠି ଆମର ବାଳିବଧ ନାଟକ ଅଛି। ତ ସିଲୁ ଭାଇ, କ'ଣ କହିବା? ଆଜି ସକାଳୁ ସକାଳୁ ନାଟକ ଚାଲିଛି, ବର୍ତ୍ତମାନ ଶେଷ ବାଦିଆ ହେଲାଣି।
ଜୟ ଜଗନ୍ନାଥ ସ୍ୱାମୀ। ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ଆଜି କଳାପଥର ଆସିଥିଲୁ, ଆମର ଚାଲିଥିଲା ବାଳିବଧ ନାଟକ। ଆଉ ମନୁ ଭାଇ ଯେପରି କହିଲେ, ଆମର ଆଜି ଅଛି ଗୌଡ଼ପୁଟ ପାଖରେ ବଡ଼ପୁଟ ଆମର ପ୍ରୋଗ୍ରାମ ଅଛି ଛକରେ ବାଳିବଧ ନାଟକ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ନିଶ୍ଚୟ ଆସନ୍ତୁ, ଆମ ସହିତ ନାଟକ ଟିକେ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଏପରି ଭଲ ଭାବେ ଦେଇଥାନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ଜଗନ୍ନାଥ।
ତ ଆପଣ ତ ଦେଖିଥିଲେ କାହ୍ନା ଭାଇଙ୍କ ରାମ ଅଭିନୟ, ବର୍ତ୍ତମାନ ଇଏ ହେଉଛି ବିଭୀଷଣ ଅଭିନୟ। ତ କଳାକାରମାନେ ସବୁ ଅଭିନୟ କରିବାକୁ ମାନେ ପଡ଼ିବ, ଯେହେତୁ କଳା ଲାଇନରେ ଆମେ ଅଛେ, ପ୍ରତ୍ୟେକ ଅଭିନୟ କରିବା। କ'ଣ କାହ୍ନା ଭାଇ କହିବ? ଆଜି ବିଭୀଷଣ ଅଭିନୟ କରୁଛ, ରାମ ଅଭିନୟ କରୁଛ, ପ୍ରତ୍ୟେକ ପ୍ରକାର ଅଭିନୟ ଜାଣିଛ, ଠାକୁରଙ୍କ ଆଶୀର୍ବାଦ ତମ ପ୍ରତି ଅଛି, କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ।
ବଡ଼ ପାଟିରେ।
ଜୟ ବାବା ଗଡ଼ିକେଶ୍ୱର। ଆଉ ଆପଣ ତ ଜାଣିଥିବେ, ମୋ ରାମ ଅଭିନୟ ଦେଖିଥିଲେ, ଏବେ ଗୋଟେ ବିଭୀଷଣ ଅଭିନୟ, ଛୋଟ ଅଭିନୟଟେ କରୁଛି। ମୁଁ ତ ଛୋଟ କଳାକାରଟିଏ। ତ ଆପଣଙ୍କ ସ୍ନେହ, ଭଲ ପାଇବା, ମମତା ଏମିତି ରହିଥିଲେ ଆଗକୁ ଆଗକୁ ମୁଁ ଆହୁରି ବି ଭଲ କରିବି। ଆଉ ଏମିତି ଆଶୀର୍ବାଦ ବଜାୟ ରଖିଥାନ୍ତୁ ମୋ ଉପରେ। ଆଉ ଜାଣିଥିବେ, ମୁଁ ତ ଗୋଟେ ଗରିବ ପିଲାଟେ, ଛୋଟ କଳାକାରଟିଏ ଆସିଛି ଲୁଣିସାହି ଗ୍ରାମରେ ରାମ ଅଭିନୟ କରିବା ପାଇଁ। ଆଉ ଆଗକୁ ଆଗକୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ ମୋର କେମିତି ଭୁଲ ରହୁଛି କେଉଁଥିରେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଏତିକି।
ତ କାହ୍ନା ଭାଇ ଆପଣମାନଙ୍କୁ କିଛି କହିଲେ। ତ ଆଜି ଯିବୁ ଆମେ ବଡ଼ପୁଟୁ ଛକରେ ନାଟକ ହେବ। ତ ଏପଟେ ଅଛନ୍ତି ଆମର କମେଡ଼ି ବାଲା, କମେଡ଼ି ଷ୍ଟାଫ୍ ସବୁ, ବାବୁ ଭାଇ ଅଛନ୍ତି, ଅକ୍ଷୟ କୁମାର, ଇନ୍ଦ୍ରଜିତ, ତ ଏପଟେ ସୁକୁଟା, ତ ସମସ୍ତ କଳାକାରମାନେ ଅଛନ୍ତି ଆମର, ଦେଖିବେ ଆପଣମାନେ। ଦେଖନ୍ତୁ, ପୁରା ମଜା ମସ୍ତିରେ ମାହୋଲରେ ଚାଲିଛି, ସମସ୍ତେ ପୁରା ମସ୍ତିରେ ଲାଗିଛନ୍ତି।
ପାଲ ଫାଲ ଅଛି, ପାଲ ପାଲ ହେଇକି ଅଛି ଏଇଠି।
ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର। ନିଶ୍ଚୟ ଆପଣମାନେ, ମୁଁ ଜାଣିଛି ଭଲ ଭାବେ ଆପଣମାନେ ବାର୍ଥଡେ ୱିଶ୍ କରିବେ। ଆଜି କାହ୍ନା ଭାଇଙ୍କର ବାର୍ଥଡେ, ଜନ୍ମଦିନ। ତ ଆମେ ତ ମିଠା ଖାଇବୁ, ଆପଣମାନଙ୍କୁ ବି ମିଠା ପଠେଇବୁ। ସମସ୍ତେ ଯେତେକ କାହ୍ନା ଭାଇଙ୍କୁ ଭଲ ପାଉଛନ୍ତି, ବାର୍ଥଡେ ୱିଶ୍ ଜଣାନ୍ତୁ କମେଣ୍ଟ ମାଧ୍ୟମରେ କାହ୍ନା ଭାଇଙ୍କୁ। କାହ୍ନା ଭାଇ, ଆଜି ତମର ବାର୍ଥଡେ, କେତେ ଖୁସି ଅଛ?
ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସମସ୍ତ ଗୁରୁଜନମାନଙ୍କର ପାଦ ଛୁଇଁକି ମୁଁ ଆଜି ଦିନଟା ଅନୁକୂଳ କରିବାକୁ ଚାହୁଁଛି। ସମସ୍ତଙ୍କର ଆଶୀର୍ବାଦ ରହିଥିଲେ ମୁଁ ଆଗକୁ ଆଗକୁ ଏମିତି ଆପଣଙ୍କର ଆଶୀର୍ବାଦରୁ ବଢ଼ି ଚାଲିଥିବି।
ତ ବାର୍ଥଡେରେ ଆଜି ମଜାମସ୍ତି ହେବ ନିଶ୍ଚୟ। କାହ୍ନା ଭାଇଙ୍କର ବାର୍ଥଡେ ମାନେ ଯେହେତୁ ଆମ ଯାତ୍ରା ତାଙ୍କର ହିରୋ ରାମ ଅଭିନୟ କରୁଛନ୍ତି, ତାଙ୍କର ଆଜି ବାର୍ଥଡେ, ବହୁତ ଖୁସି ଅଛୁ ଆମେ, ନିଶ୍ଚୟ ସମସ୍ତେ ବି ପାଳନ କରିବୁ। ଏପଟେ ତ କଳାକାରମାନେ ଅଛନ୍ତି, ଏପଟେ ବାବୁ ଭାଇ, ଏପଟେ ଆମର ହିରୋ ଦେଖନ୍ତୁ କି ପ୍ରକାର ରୂପ, କି ପ୍ରକାର ବିଚକ୍ଷଣ ରୂପରେ ଅଛନ୍ତି। ତ ଅସୁର ଅଭିନୟ କରିବେ ଲାଷ୍ଟକୁ। ଏପଟେ କୃଷ୍ଣ ଅବତାର ନେଇଯାଇଛନ୍ତି ଆମର ସୁକୁଟି ସାହୁ। ଏପଟେ ଆଉ ଜଣେ ସ୍ମଲ୍ ଛୋଟ କଳାକାର ତ ହାପି ଭାଇ ଆମର। ତ ସମସ୍ତେ ଆମ ପାଖରେ ଅଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ମନୋଜ ଭାଇ। ତ ଆପଣମାନେ ସଦା ସର୍ବଦା ପ୍ରତ୍ୟେକ ଅଭିନୟରେ ଦେଖି ଆସୁଛନ୍ତି। ଆଜି ବାଳିବଧ ନାଟକର ଲାଷ୍ଟକୁ ଲଙ୍କାପୋଡ଼ି ଅଭିନୟରେ ତ ରାବଣ ଗେଟଅପ୍, ଆପଣମାନଙ୍କର ଭଲ ପାଇବା ସପୋର୍ଟ ବହୁତ ଅଛି ମୋ ପ୍ରତି। ତ ଆଜି ମୁଁ ରାବଣ କରିପାରୁଛି, ତ ପ୍ରତ୍ୟେକ ଅଭିନୟ କରୁଛି, ଆପଣମାନଙ୍କର ଆଗ୍ରହ ଭଲ ପାଇବା ମୋ ପ୍ରତି ଅଛି ରହୁଛି। ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ତ ଶୁଭ ସକାଳ, ସକାଳର ମାହୋଲ ସରିଯାଇଛି। ଆଜି ଚାଲନ୍ତୁ ଯିବା ଗୌଡ଼ପୁଟୁ। ଗୌଡ଼ପୁଟରେ ଆମର ନାଟକ ପରିବେଷଣ ହେବ, ବାଳିବଧ ନାଟକ। ହ୍ୟାଲୋ ଭାଇ, କ'ଣ କହିବ? ସକାଳ ତ ନାଟକ ସରିଯାଇଛି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆଇଛୁ ଆମେ କଳାପଥର ପାଖ ଗୋଟେ ଖେଲିରେ ଗ୍ରାମ। ଆଜି ବାଳିବଧ ନାଚ ଆରମ୍ଭ ନାଚ ହେଉଥିଲା। ଆଉ ବର୍ଷା ଯୋଗୁଁ ଟିକେ ଆଜି ଲେଟ୍ରେ କାଲି ନାଚ ଆରମ୍ଭ ହେଇଥିଲା। ତଥାପି ବହୁତ ଲୋକ ଅଛନ୍ତି। ତଥାପି ଆମେ ଭାବିଥିଲୁ ନାଚ କରିପାରିବୁନି ବୋଲି, କିନ୍ତୁ ଗ୍ରାମବାସୀଙ୍କର ଭଲ ପାଇବା ହେତୁ ଆଜି ନାଚ କରିପାରିଛୁ। ବହୁତ ଖୁସି ଲାଗୁଛି। ଆଜି ବହୁତ ଗୋଟେ ଗାଁର ଥିଲା, ଅଲଗା ପ୍ରକାର ମାହୋଲ ଥିଲା ନାଚ କରିବାକୁ। ଦିନ ବେଳା ଭିତରେ ଲୋକ ବହୁତ ଫୁଲ ଅଛନ୍ତି, ଖୁସି ଲାଗିଲା। ଆଜି।